ପଞ୍ଚଭୂତରେ ଲୀନ ହେଲେ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ନୀଳମଣିଙ୍କୁ ଗାର୍ଡ ଅଫ୍ ଅନର ଦେବା ସହିତ ତୋପ ସଲାମି ମଧ୍ୟ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରମୁଖ ଅନ୍ତିମ ଯାତ୍ରାରେ ସାମିଲ ହୋଇ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେପଟେ ବିଧାୟକ ଅମର ପ୍ରସାଦ ଶତପଥୀ ନୀଳମଣି ସାମଲଙ୍କୁ କାନ୍ଧରେ ଶ୍ମଶାନ ପର୍ଯ୍ୟନ୍ତ ବୋହି ନେଇଥିଲେ। ନୀଳମଣି ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମରେ ଜନ୍ମ ହୋଇ ପିଲାଦିନୁ ଦେଶପ୍ରେମରେ ପଡ଼ିଯାଇଥିଲେ ଏବଂ ବ୍ରିଟିଶ ଶାସନ ସମୟରେ ଫିରିଙ୍ଗି ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି 3 ବର୍ଷ ଜେଲ୍ ମଧ୍ୟ ଯାଇଥିଲେ। ନୀଳମଣିଙ୍କ ଅବଦାନ ପାଇଁ ଭାରତର ରାଷ୍ଟ୍ରପତି ତାଙ୍କୁ ଦୁଇ ଦୁଇ ଥର ସମ୍ମାନିତ ମଧ୍ୟ କରିଥିଲେ। ତେବେ ଶେଷ ଜୀବନ ପର୍ଯ୍ୟନ୍ତ ସେ ମଦକୁ ବିରୋଧ କରିବା ସହିତ ନାରୀ ଶିକ୍ଷା ଓ ପ୍ରଗତି ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ଏଭଳି ମହାନ ଆତ୍ମାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି।
ସଂଗ୍ରାମୀଙ୍କର ଜୀବନ ଦୀପଶିଖା ଲିଭିଗଲା, କିନ୍ତୁ ତାଙ୍କର ଯାହା ଅବଦାନ ଥିଲା ସ୍ୱାଧୀନତା ଆନ୍ଦୋଳନରେ, ନିଜେ କଷ୍ଟ ସହିଲେ, ଜେଲ୍ ଗଲେ, କିନ୍ତୁ ସଂଗ୍ରାମ ରାସ୍ତାରୁ ଓହରି ନଥିଲେ। ସେହି ସଂଗ୍ରାମୀ ପୁରୁଷକୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛେ ତାଙ୍କ ଜନ୍ମ ମାଟି ବାଲିପଡ଼ିଆରେ। ଏବଂ ବାଲିପଡ଼ିଆ ମଧ୍ୟ ଗୋଟେ ସଂଗ୍ରାମୀ ମାଟି, ଅନେକ ସଂଗ୍ରାମୀକୁ ଜନ୍ମ ଦେଇଛି। ସ୍ୱର୍ଗତ ବୃନ୍ଦାବନ ତ୍ରିପାଠୀ ହୁଅନ୍ତୁ, କୃଷ୍ଣମୋହନ ରାଉତରାୟ ହୁଅନ୍ତୁ, ଜଗନ୍ନାଥ ମାନ୍ଧାତା ହୁଅନ୍ତୁ, ପୂର୍ଣ୍ଣ ତ୍ରିପାଠୀ ହୁଅନ୍ତୁ ସମେତ ଅନେକ ସଂଗ୍ରାମୀମାନଙ୍କୁ ଏ ମାଟି ଜନ୍ମ ଦେଇଛି। ଏ ମାଟି ଧନ୍ୟ ହୋଇଛି ସେଇମାନଙ୍କୁ କୋଳରେ ରଖି।
ତାଙ୍କର ସଂଗ୍ରାମମୟ ଜୀବନ ଅବିସ୍ମରଣୀୟ ଏବଂ ଅବର୍ଣ୍ଣନୀୟ ହୋଇକି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବେ। ଓଡ଼ିଶାର ଇତିହାସର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ, ତାଙ୍କର ତ୍ୟାଗ, ତାଙ୍କର ବଳିଦାନ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବଡ଼ଚଣାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।